ଜଗତସିଂହପୁର ବ୍ଲକ ଅନ୍ତର୍ଗତ ରମ୍ଭାଦେଇପୁର ଗ୍ରାମ ପଞ୍ଚାୟତର ରୋହିଆପାଟଣା ଗ୍ରାମରେ ଆଜି ଆମେ ଏମିତି ଜଣେ ମହିଳାଙ୍କ ପାଖକୁ ଆପଣଙ୍କୁ ନେଇଯିବୁ, ଯିଏକି ଦୀର୍ଘ 2 ବର୍ଷ ହେବ ଶଯ୍ୟାଶାୟୀ ଅଛନ୍ତି ଆଉ ଚାଲି ବୁଲି ପାରୁନାହାନ୍ତି। ଦୀର୍ଘ 25 ବର୍ଷ ତଳେ ପାର୍ବତୀ ଦାସଙ୍କୁ ପ୍ରମୋଦ ଦାସ ବିବାହିତ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ବି ଥିଲା ଏବଂ ଏମାନଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ମଧ୍ୟ ଅଛି। ହେଲେ ବିଧିର ବିଧାନ କି କରିବ ଆନ, ଏକ ଅଜଣା ରୋଗ ଆଜି ପାର୍ବତୀଙ୍କୁ ଗ୍ରାସ କରିଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ପାର୍ବତୀ ଦାସ।
ଆପଣଙ୍କର କ'ଣ ହେଇଛି ଆପଣଙ୍କର?
ତ ଫାଷ୍ଟ ପବନ ଉଠିଲା, ପବନ ଉଠିଲା, ଗୋଟେ ଖାଇଲେ 3-4 ମାସ ଯାଏ, ପୁଣି ତାପରେ ଆସ୍ତେ ଆସ୍ତେ ହାତ ଗୋଡ଼ ଦେଲା।
ଆପଣ କି କଷ୍ଟ ଅନୁଭବ କରୁଛନ୍ତି?
ଅଣ୍ଟା ପ୍ରବଳ।
ଠିକ୍ ସେ ବସି ପାରୁନାହାନ୍ତି?
ନାଇଁ।
ସ୍ୱାମୀ ପ୍ରମୋଦ ଯେତେ ମେଡିକାଲ ନେଇ ଦେଖାଇଲେ ମଧ୍ୟ ଏହି ରୋଗକୁ ଭଲ କରାଇ ପାରୁନାହାନ୍ତି। ତେଣୁ ସ୍ୱାମୀଙ୍କ କହିବା ଅନୁସାରେ, ମୁଁ ଯେଉଁ କଲିକତାରେ ଗୋଟେ ଛୋଟ କମ୍ପାନୀରେ କାମ କରି ଚଳୁଥିଲୁ, ମୁଁ ଏବେ 2 ବର୍ଷ ହେବ ଯାଇପାରୁନାହିଁ କି ମୋ ସ୍ତ୍ରୀକୁ ଭଲ କରିପାରୁନି। ଧୀରେ ଧୀରେ ପାର୍ବତୀଙ୍କ ମେରୁଦଣ୍ଡର ହାଡ଼ ବଙ୍କା ହେବାରେ ଲାଗିଛି ଆଉ ମଧ୍ୟ ତାଙ୍କ ଶରୀରର କିଛି ଅଂଶ ଅଚଳ ହୋଇସାରିଲାଣି। ତାଙ୍କ ସ୍ୱାମୀଙ୍କ କହିବା କଥା, ମୋ ସକ୍ଷମ ଅନୁସାରେ ବହୁତ ଟଙ୍କା ଖର୍ଚ୍ଚ କରିସାରିଲେଣି, ଆଉ ଖର୍ଚ୍ଚ କରିବାକୁ ମୁଁ ପୁରା ଅକ୍ଷମ। ତେଣୁ ପ୍ରମୋଦଙ୍କ ଆକୁଳ ନିବେଦନ, ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ କିଛି ପଦକ୍ଷେପ ନିଅନ୍ତି, ତାହେଲେ ମୁଁ ଚିର ଉପକୃତ ହେବି। ଆଜି ଆମେ ଆସି ପହଞ୍ଚିଛୁ ତାଙ୍କ ପାଖରେ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ଏ ବିଷୟରେ।
ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି ପ୍ରମୋଦ ଦାସ ଆଉ ଘର ହେଉଛି ରୋହିଆପାଟଣା। ଆଉ ଏମିତି ମୋ ସ୍ତ୍ରୀ ଦେହ ଭଲ ନାହିଁ, 2 ବର୍ଷ ହେଲାଣି ଘରେ ବସିଛି। ମୁଁ ବାହାରେ କାମ କରୁଥିଲି, କାମଧନ୍ଦା ଛାଡ଼ିକିରି ଆସିକିରି ମୂଲିଆ ମଜୁରୀ କାମ କରୁଥିଲି, ଘରେ ଆସିକିରି ବସିଛି। ଆଉ ରୋଜଗାର ସଂସ୍ଥା କିଛି ନାହିଁ, ଆଉ କିଛି ଚଳିବା ପାଇଁ ଆଉ ଭାରି ଅସୁବିଧା ହେଉଛି। ଆଉ କ'ଣ କରିବି? କିଛି ରୋଜଗାର ସଂସ୍ଥା କିଛି ନାହିଁ, ଘରେ ବସିବା କଥା ଆଉ ଭାରି କଷ୍ଟରେ ଚଳୁଛି।
ଆପଣ କିଛି ନାହିଁ, ଡକ୍ଟର ଆପଣଙ୍କର କାହାକୁ ଟ୍ରିଟମେଣ୍ଟ କରିଛନ୍ତି?
ହଁ, ଡକ୍ଟର କଟକ ମେଡ଼ିକାଲରେ ମୁଁ ଅଶୋକ କୁମାର ମଲ୍ଲିକ ଟ୍ରିଟମେଣ୍ଟ କରିଥିଲି। ସେଠି ଦେଇଛି ଔଷଧ, ସେ ସାର୍ ଲେଖିକି ଦେଇଛନ୍ତି, ଔଷଧ ଖାଉଛନ୍ତି। ତାପରେ ସେଇଠୁ ସିଏ କହିଲେ ଯେ ଏଇ ମେଡ଼ିସିନ ଖାଅ, ଆସ୍ତେ ଆସ୍ତେ ରୋଗ ଭଲ ହେବ। କିନ୍ତୁ ଏଇଠି 2 ବର୍ଷ ହେଲାଣି, 6 ମାସ ହେଲାଣି, କିଛି ରୋଗ ଭଲ ନାହିଁ, ଯେମିତି ସେମିତି।
ଆପଣ ମ୍ୟାଡ଼ାମଙ୍କର କ'ଣ ହେଇଛି ବୋଲି ଡକ୍ଟର କହୁଛନ୍ତି? କେଉଁ ରୋଗଟି ହେଇଛି?
କହୁଛନ୍ତି ତ କ'ଣ ନର୍ଭ, ମୁଁ ଫଟୋ ଉଠେଇଥିଲି କଟକ ମେଡ଼ିକାଲରେ, କହୁଛନ୍ତି ତ nerve right side nerve weak ହେଇଯାଇଛି ବୋଲିକିରି। କିନ୍ତୁ ଆଉ ଆମେ ତ ଆଉ କିଛି ଜାଣିନୁ, ସାର୍ ତ କହୁଛନ୍ତି ଏଇ କଥା। ତାପରେ ଆମେ ଔଷଧ ହେରିକା ଆଣିକି ଦେଉଛୁ, ନର୍ଭ ଆସ୍ତେ ଆସ୍ତେ ଅଣ୍ଟା ବେଣ୍ଡ ହେଇଗଲାଣି ଆଉ ଚାଲି ବୁଲି ପାରୁନାହାନ୍ତି। ସବୁ ଯାକ ଆମେ ମୁଁ ଜଣ କରୁଛି କାମ, ତାଙ୍କ ସେବା ସବୁ ଯାକ। ଆଉ କ'ଣ କରିବି, କିଛି ଅସୁବିଧା।
ସାର୍, ଆପଣ ପରିଚୟ?
ପରିଚୟ ପ୍ରଶାନ୍ତ କୁମାର ବେହେରା, ଘର ରୋହିଆପାଟଣା ହେଲା। ଆଉ ଇଏ ଯେଉଁ 2 ବର୍ଷ ହେଲା ଏ ରୋଗକୁ 100 ଜାଗାରୁ ସେ ଆସିଲାଣି, ବୁଝିଲେ। 100 ଜାଗା ଭିତରେ ସେ ନିହାତି ଟଙ୍କା 5 ଲକ୍ଷ କି 6 ଲକ୍ଷ, 2ଟା ଝିଅ ତାର ବାହାଘର ସମଦାଣି। ଆଚ୍ଛା, ସେ ଯାଇକି ବାହାରେ ପାଣି କାମ କରୁଥିଲା, 2 ବର୍ଷ ହେଲା ଆସି ଘରେ ବସିକି ଏମିତି ମୂଲ ନାଗିକି ଚଳୁଛି ସବୁ। ଆଉ କ'ଣ, ଛୁଆଙ୍କୁ 2 2ଟା ବଡ଼ ବଡ଼ ଝିଅ, ପୁଅ ବି ସେଇ ମୂଲ ନାଗିକି ଚଳୁଛି। ଆଚ୍ଛା, ଇଏ ରୋଗ ଚାରିଆଡ଼େ ବୁଲିକି ସେ ଆଇଲାଣି, କେଉଁଠି କିଛି ଭଲ ହେଉନି। ଡାକ୍ତର ବି ସଠିକ୍ ଘଟଣା କହୁନି। ମୁଁ ବି ଅଟୋରେ, ମୋର ନିଜ ଅଟୋରେ ବି ତାଙ୍କୁ ବସେଇ ନେଇଛି, ଏ ସଂସାର ଯାକ ବୁଲିକି ଆଇଲାଣି, କେଉଁଠି ଡାକ୍ତର ଠିକ୍ସେ କହୁନାହାନ୍ତି ହେଲା। ଆଉ ଯେବେ ଗଭର୍ଣ୍ଣମେଣ୍ଟ ଇଏରୁ କିଛି ସାହାଯ୍ୟ ମିଳିବ ଯେ ଭଲ।
ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହ ସନ୍ତୋଷ ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।